ଆମେ ଯେତେବେଳେ ଆଲୋଚନା କରୁଛେ ଇଣ୍ଡିଆର ମ୍ୟାରିଟାଇମ୍ ହେରିଟେଜ୍, ତାର ପ୍ରସ୍ପେକ୍ଟିଭ୍, ପ୍ରୋସ୍ପେକ୍ଟସ୍ ଏବଂ ପ୍ରୋଗ୍ନୋସିସ୍ ବିଷୟରେ ଆମେ ଆଲୋଚନା କରୁଛେ ଏବଂ ଭୁବନେଶ୍ଵରରେ ମଧ୍ୟ ଏନେଇ ଏକ ସମ୍ମିଳନୀର ଆୟୋଜନ କରାଯାଇଛି ଏବଂ ଯେଉଁଥିରେ ଅନେକ ବିଜ୍ଞ ବ୍ୟକ୍ତିତ୍ୱ ମଧ୍ୟ ଯୋଗ ଦେଇଛନ୍ତି। ତ ସେହି କ୍ରମରେ ଆମ ସାଥିରେ ଯୋଡ଼ି ହୋଇଛନ୍ତି ମିଷ୍ଟର ମଣିକାନ୍ତ ନାୟକ, ମ୍ୟାନେଜିଂ ଡିରେକ୍ଟର, ଟାଟା ଷ୍ଟିଲ୍ ଏସଇଜେଡ୍। ଏବଂ ଟାଟା ଷ୍ଟିଲ୍ର ଓଡ଼ିଶାର ଇକୋନୋମିରେ, ଓଡ଼ିଶାର ଅର୍ଥନୀତିର ବିକାଶରେ କେତେ ଭାଗିଦାରୀ ରହିଛି, ତାଙ୍କଠାରୁ ଆମେ ଜାଣିବା ଏବଂ ଆହୁରି ମଧ୍ୟ କ'ଣ ଚ୍ୟାଲେଞ୍ଜେସ୍ ରହିଛି ପ୍ରେଜେଣ୍ଟ ସିନାରିଓରେ, ପ୍ରେଜେଣ୍ଟ ସିଚୁଏସନରେ, ଯେହେତୁ ନୂଆ ଗଭର୍ଣ୍ଣମେଣ୍ଟ ଆସୁଛନ୍ତି, ଓଡ଼ିଶା ଖାସ କରି ମ୍ୟାରିଟାଇମ୍ ସେକ୍ଟରରେ ଆଗକୁ କିଭଳି ଭାବରେ ଯାଇପାରିବ ଏବଂ ଟାଟା ଷ୍ଟିଲ୍ ଏ କ୍ଷେତ୍ରରେ କ'ଣ ତାର ଉପଯୋଗିତା ରହିବ, ସେ ନେଇ ଆମେ ଆଲୋଚନା କରିବା। ଆମ ସହ ରହିଛନ୍ତି ମଣିକାନ୍ତ ନାୟକ। ସୀତା ନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଓଡ଼ିଶାକୁ ଆପଣ କେମିତି ଦେଖୁଛନ୍ତି? କାରଣ ଆମେ ଆଜି ଆଲୋଚନା କରୁଛେ, ଯେତେବେଳେ ମ୍ୟାରିଟାଇମ୍ ହେରିଟେଜ୍ କଥା ଆମେ ଆଲୋଚନା କରୁଛେ, ଏହାର ସମ୍ଭାବନା କ'ଣ ରହିଛି, ଆକାଂକ୍ଷା କ'ଣ ରହିଛି। କାରଣ ଓଡ଼ିଶାକୁ କୁହାଯାଏ ସବୁଠୁ ଗୋଟେ ସମ୍ଭାବନାର ରାଜ୍ୟ, ଅନେକ ଅପରଚ୍ୟୁନିଟି ଏ ଜାଗାରେ ରହିଛି। ତ ଟାଟା ଷ୍ଟିଲ୍ ଅନେକ କାର୍ଯ୍ୟ ବି କରିଛି, ଆହୁରି ଅନେକ କାର୍ଯ୍ୟ ମଧ୍ୟ କରିବାର ଅଛି। ସ୍ପେଶାଲ ଇକୋନୋମିକ୍ ଜୋନ୍ରେ ଟାଟା ଷ୍ଟିଲ୍ ଏବେ କ'ଣ କରୁଛି, ଆଗକୁ କ'ଣ କ'ଣ କରିବା ଯୋଜନା ରହିଛି ଫାଷ୍ଟ?
ଧନ୍ୟବାଦ। ମୁଁ ପ୍ରଥମେ କହିବାକୁ ଚାହୁଁଛି, ଆଜି ଯେଉଁ ଏ କନଫରେନ୍ସ ହେଉଛି, ଏଇଟା ହେଲା ପୂର୍ବୋଦୟର ସେକେଣ୍ଡ ଏଡ଼ିସନ୍। ପୂର୍ବୋଦୟ ସ୍କିମ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗୋଟେ ସ୍କିମ୍, ଯେଉଁଥିରେ କି eastern part of the country, how can they get the visibility, ସେମାନେ କେମିତି ଏଠି ବେଶୀ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଆସିବ, ଏ ଏରିଆର କେମିତି ଇମ୍ପ୍ରୁଭମେଣ୍ଟ ହେଇପାରିବ, ସେ ବିଷୟରେ ଆଜି କନଫରେନ୍ସରେ ଡିସ୍କସନ୍ କରାଯାଉଛି। ବହୁତ ପ୍ରୋମିନେଣ୍ଟ ଡେଲିଗେଟ୍ସ ଆସିଛନ୍ତି, କିଛି ବହୁତ ଲୋକ ବି ଆସିଛନ୍ତି ସାଉଥ୍ ଇଷ୍ଟ ଏସିଆନ୍ କଣ୍ଟ୍ରିଜ୍ରୁ। ଏଥିରେ ଏଇ କନଫରେନ୍ସରେ ଆମେ ଚେଷ୍ଟା କରୁଛୁ କେମିତି ଏସ୍ପେସିଆଲି ଓଡ଼ିଶାକୁ କେମିତି ଗଭର୍ଣ୍ଣମେଣ୍ଟ ଫୋକସ୍ ଦେଇପାରିବ, କେମିତି ଏଠିକାର ଇଣ୍ଡଷ୍ଟ୍ରି ପାଇଁ କେମିତି ଆମର ଲଜିଷ୍ଟିକ୍ସ ହେଲା, ଇନଫ୍ରାଷ୍ଟ୍ରକ୍ଚର ହେଲା, ତା ପାଇଁ ଡେଭଲପମେଣ୍ଟ କରାଯାଇପାରିବ। ଏଥିରେ ମୁଁ କହିବାକୁ ଚାହୁଁଛି ଯେ, ମୁଁ ଖୁସି ଯେ କହିବାକୁ ଚାହୁଁଛି, ଟାଟା ଷ୍ଟିଲ୍ ସ୍ପେଶାଲ ଇକୋନୋମିକ୍ ଜୋନ୍, ଯେଉଁଟାକି ଟାଟା ଷ୍ଟିଲ୍ ଗୋଟେ ସବସିଡ଼ିଆରୀ କମ୍ପାନୀ, ଆମର ଗୋପାଳପୁରରେ ଗୋଟେ ଇଣ୍ଡଷ୍ଟ୍ରିଆଲ ପାର୍କ ଡେଭଲପମେଣ୍ଟ କରାଯାଉଛି। ସେ ପାର୍କରେ ଆମେ ବର୍ତ୍ତମାନ କିଛି ଫୋକସ୍ ଦେଉଛୁ। ଆପଣ ଜାଣିଥିବେ ଗୋଟେ ଗ୍ରୀନ୍ ହାଇଡ୍ରୋଜେନ୍। ଗ୍ରୀନ୍ ହାଇଡ୍ରୋଜେନ୍ ଆମେ କହୁଛୁ ଯେ ଫ୍ୟୁଚର, ଭବିଷ୍ୟତର ସିଏ ହେଲା ଗୋଟେ ଏନର୍ଜି, ଯେଉଁଟାକି ଫୋସିଲ୍ ଫୁଏଲ୍କୁ ରିପ୍ଲେସ୍ କରିବ। ତାକୁ ନେଇକରି ଆମେ ବର୍ତ୍ତମାନ ବହୁତ ସାରି କମ୍ପାନୀକୁ ଆମର ଗୋପାଳପୁରରେ ଆଣିଛୁ ଏବଂ ସେମାନେ ତାଙ୍କର ଇନଭେଷ୍ଟମେଣ୍ଟ କରିବେ। ସେଥିରେ ଆମେ କେତେ କେତେ ଗ୍ରୀନ୍ ହାଇଡ୍ରୋଜେନ୍ ପ୍ରଡକ୍ସନ୍ କରିପାରିବ, ତାକୁ ନେଇକି ଆମର ଡିସ୍କସନ୍ ଚାଲିଛି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ସ୍କିମ୍ ଅଛି, ତାକୁ କହୁଛନ୍ତି Green Hydrogen Mission. Green Hydrogen Mission ଯେତେ ଟାର୍ଗେଟ୍ ଅଛି, ବର୍ତ୍ତମାନ ଗୋପାଳପୁରରେ ମୋର୍ ଦ୍ୟାନ୍ 10% କମିଟମେଣ୍ଟ ଆସିଗଲାଣି। ତ ତା ପାଇଁ ଆମେ ଚେଷ୍ଟା କରୁଛୁ ଏଇ କନଫରେନ୍ସ ଜରିଆରେ କେମିତି ଆଉ କିଛି ଲଜିଷ୍ଟିକ୍ସ, ଇନଫ୍ରାଷ୍ଟ୍ରକ୍ଚର ସପୋର୍ଟ ନେଇକରି ତାକୁ କେମିତି easily manufacturing as well as ତା ଟ୍ରାନ୍ସପୋର୍ଟ ଏବଂ ଏକ୍ସପୋର୍ଟ କେମିତି କରିହେବ ଗୋପାଳପୁରରେ, ତା ନେଇକି ଆମର ବିଚାର ଚାଲିଛି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସହିତ ଏବଂ ବହୁତ ବହୁତ ଇନଭେଷ୍ଟରମାନଙ୍କ ସହିତ ଚାଲିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।